ଶୁଭ ସକାଳ ସାଙ୍ଗମାନେ। ଆଜିର ଏକ ନୂଆ ଭ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ବର୍ତ୍ତମାନ ଠାକୁର ପୂଜା ଚାଲିଛି, ପୂଜା ପ୍ରାୟ ସରିଗଲାଣି। ଆଜି ହେଉଛି ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନ। ସେଥିପାଇଁ ମୋର ନୂଆ ବର୍ଷ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଏ ବର୍ଷଟି ଭଲରେ କଟୁ, ସୁଖ ଓ ଶାନ୍ତିରେ କଟୁ, ସମସ୍ତଙ୍କ ପାଇଁ ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ। ଆଜି ମଧ୍ୟ ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀ ଉପଲକ୍ଷେ ଆମ ଓଡ଼ିଆମାନଙ୍କ ଘରେ ଘରେ ପିଠା ପଣା, କ୍ଷୀରି, ଖେଚୁଡ଼ି ଇତ୍ୟାଦି ତିଆରି ହୁଏ ଏବଂ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ମୋର ମଧ୍ୟ ଭୋଗ ପ୍ରସ୍ତୁତି ଚାଲିଛି। ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯିବ। ସକାଳୁ ସକାଳୁ ମୁଁ ପୂଜା ସାରିକିରି ଏବେ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଛି। ଆମର ପିଲାମାନଙ୍କ ପାଇଁ ଯାହା ଯାହା ଭୋଗ ଅର୍ପଣ କରାଯାଇଛି, ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯିବ, ସେଇ ଭୋଗ ସବୁ ଏବେ ପ୍ରସ୍ତୁତି ଚାଲିଛି। ମୁଁ ବର୍ତ୍ତମାନ ତିଆରି କରୁଛି। ମୋର ଭୋଗ ପ୍ରସ୍ତୁତି ସରିଲେ ମୁଁ ମଧ୍ୟ ପୂଜା କରିବି। ନୂଆବର୍ଷ ଉପଲକ୍ଷେ ମୁଁ ଏବେ ଦାଣ୍ଡରେ ଚିତା ପକାଉଛି। ପ୍ରତିବର୍ଷ ନୂଆବର୍ଷରେ ଦାଣ୍ଡରେ ଚିତା ପଡ଼ିଥାଏ। ସେପଟେ ମୋର ଭୋଗ ତିଆରି ଚାଲିଛି। ରାବିଡ଼ି ହେବା ପାଇଁ ଟିକେ ସମୟ ଲାଗିବ। ମୁଁ ସେଇ ସମୟରେ ମୁଁ ଭାବିଲି ଏପଟେ ଦାଣ୍ଡରେ ମୁଁ ଚିତା ପକାଇଦିଏ। ମୋର ଚିତା ବା ମୁର୍ଜ ମୁଁ ସମ୍ପୂର୍ଣ୍ଣ ଭାବରେ ପକାଇଦିଏ। ଆପଣମାନେ ଦେଖିବେ ଓ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ମୋର ମୁର୍ଜ କିପରି ହୋଇଛି। ବହୁତ ତରତର ଓ ବ୍ୟସ୍ତତାର ସହିତ ମୁଁ ମୁର୍ଜ ପକାଉଛି। ସେପଟେ ପୂଜା କରିବାର ଅଛି, ତାପରେ ସମସ୍ତେ ବ୍ରେକଫାଷ୍ଟ କରିବେ। ସେଥିପାଇଁ ମୁଁ ବହୁତ ତରତର ହେଇକିରି ମୁର୍ଜ ପକାଉଛି। କିଛି ଭାବିନି, ଯାହା ମନକୁ ଆସୁଛି ସେମିତି ଲେଖିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ମୁର୍ଜ ପକା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଓ ମୋର ମୁରୁଜ ପକା ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏବେ ତ ମୁର୍ଜ ପକା ସରିଗଲା, ଚାଲନ୍ତୁ ସେପଟେ ପୂଜାପୂଜି ଆରମ୍ଭ କରିବା। ମୋର ପୂଜାଟିକୁ ଆପଣମାନେ ଦେଖିନେବେ ଓ ଆଜିର ଭ୍ଲଗ୍ସଟିକୁ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଆଉ ଥରେ କହି ରଖୁଛି, ସମସ୍ତଙ୍କୁ ମୋର happy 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 new year. ବର୍ତ୍ତମାନ ମୁଁ ପୂଜା ଆରମ୍ଭ କରିଦେଲିଣି। ଏହି ଶାମ୍ବ ଦଶମୀ ପୂଜା କାହିଁକି କରାଯାଏ ଆପଣମାନେ ମଧ୍ୟ ଜାଣିଥିବେ, ତଥାପି ମୁଁ କହି ରଖୁଛି। ପୁରାଣରେ ବର୍ଣ୍ଣିତ ଅଛି, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପଗ୍ରସ୍ତ ହୋଇ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ ଏବଂ ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ସେ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିଥିଲେ ଏବଂ ଆଜିର ଦିନରେ ହିଁ ସେ ଅଭିଶାପରୁ ମୁକ୍ତି ପାଇଥିଲେ। ଏଥିପାଇଁ ଆମେ ଆଜିର ଦିନଟିକୁ ଶାମ୍ବ ଦଶମୀ ରୂପେ ପାଳନ କରିଥାଉ। ସେହି ଦିନଠାରୁ ଓଡ଼ିଆମାନଙ୍କ ଘରେ ଘରେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ ବା ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ମୋର ଆଜିର ପୂଜା ଆପଣମାନେ ଦେଖିନିଅନ୍ତୁ। ମୋର ଆଜିର ପୂଜା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ନିୟମିତ ଭାବରେ ଦେଖିବା ପାଇଁ ଅନୁରୋଧ କରୁଛି।
सूर्याय नमः। ॐ ह्रां ह्रीं ह्रौं सः सूर्याय नमः।
जपाकुसुमसङ्काशं काश्यपेयं महाद्युतिं तमोरि सर्वपापघ्नं प्रणतोऽस्मि दिवाकरम्।
ॐ ह्रां ह्रीं ह्रौं सः सूर्याय नमः। सूर्याय नमः। ॐ ह्रां ह्रीं ह्रौं सः सूर्याय नमः।
जपाकुसुमसङ्काशं काश्यपेयं महाद्युतिं तमोरि सर्वपापघ्नं प्रणतोऽस्मि दिवाकरम्।
ॐ ह्रां ह्रीं ह्रौं सः सूर्याय नमः।
तत्सवितुर्वृणीमहे वयं देवस्य भोजनम्।
सवितुर्वृणीमहे वयं देवस्य भोजनं श्रेष्ठं सर्वसाधकं पुरं भगस्य धीमहि। विश्वानि देव सवितर् दुरितानि परासुवा। विश्वानि देव सवितर् दुरितानि परासुवा। यदा भद्रं